ସଙ୍ଗୀତ ମାନେ କ'ଣ? ଗୀତ ଯାହାକୁ ଆମେ ଡେଲି ଶୁଣୁଛେ ଏବେକା ଜମାନାର, ଡିଜେ ଗୀତ ହଉ, ରିମିକ୍ସ ଗୀତ ହଉ କି ର୍ୟାପ୍ ଗୀତ ହଉ, ଯେ ଗୀତ ହଉ, ସଙ୍ଗୀତ ଆଜ୍ଞା। ସଙ୍ଗୀତକୁ ବି ଲୋକ ବଳାତ୍କାର କରିଦେଉଛନ୍ତି। କେମିତି ସେଇଟା କହୁଛି ଶୁଣନ୍ତୁ ଆଜ୍ଞା। ସଙ୍ଗୀତ ଗୋଟେ ଯେପରି ଆମର ଭଜନ ଗୀତ, ମାନେ ଶୁଣିବ ମାନେ ତମ ଅନ୍ତରାତ୍ମା ଖୁସି ହେଇଯିବ, ମାନେ ଗୋଟେ ହୃଦୟ ପଶି ଗୀତ ସେଗୁଡ଼ା ଥିଲା। ଆଉ ଆଲବମ୍ ଗୀତରେ କ'ଣ ଅଛି? ଗୋଟେ ଗୋଟେ ଯାହା ହଉ ସେ ଛାଡ଼, ଗୀତ ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ଗୀତ ବିଶ୍ୱାସ କରିବେନି, ମାନେ ଗୀତକୁ ପୁରା ବଳାତ୍କାର କରାଯାଇଛି, ଟୋଟାଲି ବଳାତ୍କାର କରାଯାଇଛି ସେ ଗୀତ ଗୁଡ଼ାକୁ। କେମିତି ଶୁଣନ୍ତୁ। ଏ ବେଲ ଫାଟିଯିବ ଫାଟିଯିବ ରେ, ଏ ପିଲା ନାଇକ ଗେଲ, ଏଇଭଳିଆ ଯଦି ଗୀତ କାଢ଼ିବେ, ଡବଲ ମିନିଂ ଗୀତ, ତାହେଲେ ଯେଉଁମାନେ ଛୁଆ ଗୁଡ଼ାକ କ'ଣ ପ୍ରଭାବ ପଡ଼ିବ ତାଙ୍କ ଉପରେ? ମୋତେ ଗୋଟେ କଥା କୁହ, କ'ଣ ପ୍ରଭାବ ପଡ଼ିବ? ଏ ବେଲ ଧରୁ ଧରୁ ଚିକି ଯାଉଛେ, ପିଲା ନାଇକ ଗେଲ, ଶଳା ଗୀତ ତ ଖଣ୍ଡେ। ଆଉ ଗୋଟେ ସେମିତି ଗୀତ, ହାଇ ଆସୁଥିଲା, ନିଦ ହଉଥିଲା, ଦେହ ଥରୁଥିଲା, ଶୋଇଗଲି ଯାଇ ଖଟରେ, ଖଟରେ ଶୋଇଥିଲେ ଭେଣେଇ। ଶଳା ତମ ଖଟର ଭେଣେଇ ଶୋଇଥିଲା, ହଉ ଶୋଇଲା ତ ଶୋଇଲା, ତମେ ଗୀତ ଗୋଟେ ଦେଖିଛ, ଗୋଟେ ଟାଇଟଲ ମାନେ ଭଲ ଅଛି, ଖଟରେ ଶୋଇଥିଲେ ଭେଣେଇ, ଖଟରେ ଶୋଇଥିଲେ ଭେଣେଇ, ଭେଣେଇ ମାନେ ନାନୀ ବୋଲି ଭାବି ନିଜେ ଘୋଡ଼ି ହେଲି, ତାକୁ ଘୋଡ଼େଇଲି, ଯେବେ ସେ ଦେଲେ ହାତ ପକେଇ, ମୁଁ ଟିକେ ଚାଲିଗଲି ଅଢ଼େଇ। ମାନେ ଏଇଭଳିଆ ଗୀତଟା ପ୍ରପରଲି ମୁଁ ଶୁଣି ନାହିଁ ତ। ଏଇଭଳିଆ ମାନେ ଗୀତଟାକୁ ଟୋଟାଲି ଯାହା ବି ହଉ, ସେ ଫିଲ୍ମ କି ଦେଖିକି ଗୀତଟା କରୁଛନ୍ତି, ପୁରା ବଳାତ୍କାର କରିଦେଇଛନ୍ତି ଗୀତଟାକୁ। ଛୁଆ ଗୁଡ଼ାକ ଉପରେ କ'ଣ ପ୍ରଭାବ ପଡ଼ିବ ସେ ଗୀତର? ହଁ, ତମେ ଗୋଟେ ଲେଖିଛ ଗୋଟେ ଗୀତର ନାଇଁ, ଗୋଟେ ଆଲବମ୍ ଗୀତ ହଉ କି ସେ ଡ୍ୟାନ୍ସ ଗୀତ ହଉ, ବାର ଗୀତର ଗୋଟେ ଅଲଗା ପ୍ରକାର ଥାଏ, ତମେ ସେଟା ବି କରିପାରିଲେନି। ଗୋଟେ ଭେଣେଇ ଚାହୁଁଥିଲେ, ଏ ଶଳା କ'ଣ ଗୀତ ତ ଖଣ୍ଡେ ଡ୍ୟାନ୍ସ ଗୀତ ଥାଏ, ବାର ଗୀତ ଗୋଟେ ଚାଲିଥାଏ, ମାନେ ଡ୍ୟାନ୍ସ ଗୀତ ଥାଏ। ଏଇଗୁଡ଼ାକର ପ୍ରଭାବ କ'ଣ ପଡ଼ିବ ଛୁଆ ଗୁଡ଼ାକ? ଛୁଆ ଗୁଡ଼ାକ କ'ଣ ଶିଖିବେ ଗୀତ ଗୁଡ଼ା ଶୁଣିକି? ତାପରେ ଆଉ ଗୋଟେ ଗୀତ ଆସିବ ଖାଇବା ଉପରେ, ସେଟା ପୁଣି ପିଠାର। ଏ ଇଟିଲି ବାଲି ଇଟିଲି ବାଲି, ଏତେ ବେଳୁ ବଖରା ଦେଇଛୁ ମେଲି, ଏ ଇଟିଲି ବାଲି ଇଟିଲି ବାଲି, ଏତେ ବେଳୁ ବଖରା ଦେଇଛୁ ମେଲି, ଆଲୋ ଦେଖା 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 ତ ଦିଟା ଇଟିଲି, ଏ ଇଟଲି ବାଲି ଇଟଲି ବାଲି ଇଟଲି ବାଲି, ଆ ଗରମ ଗରମ ମଜେତି ଗଲା ସିତିଲି, ହାୟ ଗରମ ଗରମ ମଜେତି ଗଲା ସିତିଲି। ଶଳା ଏଇ ଗୀତଟା ମାଲ ଫାଲ ଯିଏ ପିଇକି ଖାଇଥିବ ମାଲ ଫାଲ, ସିଏ ତ ଯାହା ହଉ ନାଚିଯିବ, ତାର କିଛି ନାହିଁ। ଏଇ ଛୁଆ ଗୁଡ଼ାକ ମୋର ମାନେ ବହୁତ ଦୁଃଖ ଲାଗେ, ଛୁଆମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। ଇଟିଲି, ଦିଟା ଇଟିଲି, ଶଳା ତମେ ଟୁକା ଚୁକା ଲୋକ ଅଛ ତ ବୁଝାଉଛ କିଛି ନାହିଁ, ସେ ଛୁଆ ଗୁଡ଼ାକ ଉପରେ କ'ଣ ପ୍ରଭାବ ପଡ଼ିବ? ହାଁ, ଛୁଆ ଇଟିଲି ମାନେ ସେମାନେ ଖାଇବା ଜିନିଷ, ଆଉ ଯଦି ସେଗୁଡ଼ାକୁ ଭାବିଲେ ଶଳା ବହୁତ ଖରାପ ହବ କଥା, ଜାଣିଛ ନା? ଗୀତ ତ ଖଣ୍ଡେ ବଳାତ୍କାର ଟୋଟାଲି କରିଦେଉଛନ୍ତି। ଏଇ ଇଟଲି ବାଲି ଇଟଲି ବାଲି ଇଟଲି ବାଲି, ଏ ଶଳା ଗୀତ ତ ଖଣ୍ଡେ। ଆଉ ଯାହା ହଉ ଭଗବାନ ଯାହାକୁ ଦିଅନ୍ତି ପୁରା ଛପର ଫାଡ଼ିକି ଦିଅନ୍ତି। ଶଳା ମୁଁ 100ଟା ଭିଡ଼ିଓ କରିସାରିଲିନି, ମୋ ଭିଡ଼ିଓରେ କିଛି ମାନେ ଭ୍ୟୁ ବି ଏତେ ଆସୁନି। ଯାହା ବି ଏଇ ଯେ ରିସେଣ୍ଟ ଗଲା ଏଇ ଟୁଙ୍ଗୁରୁ ବଳ, ସେ ଶଳା କିସ ଭିଡ଼ିଓ କଲେ ଏକାଥରେ ଭାଇରାଲ ହେଇଗଲେ। ହଉ ଗଲେ ତ ଗଲେ, ଶଳା ଡାଇରେକ୍ଟ ଯାଇକି କିଏ ଆଲବମ୍ ଗୀତ କଲି, କିଏ ନାଇଁ ଭଜନ ଗୀତ ଗାଇଲି। ଆଜ୍ଞା କୋଇଲି ତା ସୁର ପିଠା ଲାଗେ, ଆଉ ଯଦି କାଉ ଯଦି ସେଇଟାକୁ ମେଲେଇବ ଏ ଶଳା ସବୁ ପଳେଇ ଆସିବେ। ସେଇଭଳିଆ ଯଦି ଆମର ମାନେ ମେନ୍ ମେନ୍ ଯାହାର କଣ୍ଠ ସ୍ୱର, ଯେମିତି ଆମର ନମିତା ଅଗ୍ରୱାଲ, ତାଙ୍କ ଗୀତ ଶୁଣିବ ହୃଦୟ ପୁରା ମାନେ ଛୁଇଁଯିବ ଗୀତ ସେଗୁଡ଼ାକ। ଆଉ ତମେ ଏଇ ଭଜନ ଗୀତ ଗାଉଛ ଟୁଙ୍ଗୁରୁ ବଳ କି ବର୍ଷା ବଳ, ଆଜ୍ଞା ଅଟୋ ଟ୍ୟୁନ୍ ଦେଇକି ବି ସେ ଗୀତ, ସେଇ ବାହାଘରକୁ ଗୀତ ସେ ମାନେ କିଛି ବି ନାଗିବନି ଯଦି ତମେ କୋଇଲି ବଦଳ ଯଦି କୁଆକୁ ଗାଇତେ ଦବ। ସେଇଭଳିଆ ଲୋକ ମାନେ ବଳାତ୍କାର କରିଦେଉଛନ୍ତି ଆମର ସବୁ ଏଇ ଗୀତ ଗୁଡ଼ାକ। ମାନେ ଯାହାର କଣ୍ଠ ଠିକ ନାହିଁ, କାଉ ଭଳିଆ ଲୋକକୁ ଯଦି ଦେଇକି ଯଦି ବଳାତ୍କାର କରିଦେବେ, ତାହେଲେ କୋଇଲି କ'ଣ କରିବ? ହାଁ, ରଙ୍ଗ କାମ ପକ୍କା କାମ, ଏ କାମ ଯଦି କରୁଛ କର, କିନ୍ତୁ ୱାରିଂ କାମଟା ନିଶ୍ଚୟ କରୁଥିବ ଭଲସେ ଭାଇ। କାରଣ ଏ ଗୀତ ତ ଖଣ୍ଡେ କାଟୁଛନ୍ତି, ଏ ତମ କାମ ହବ କାମ ହବ ମଝି ସୁଇଚ୍, ଏ ତମ କାମ ହବ କାମ ହବ ମେନ୍ ସୁଇଚ୍। ଗୀତ ତ ଖଣ୍ଡେ ଆଜ୍ଞା ଏଇ ୱାରିଂ ବାଲା ଜଣା ପଡୁଛି ଭଲସେ ୱାରିଂ କରିନାହାନ୍ତି, ଆଉ ତାଙ୍କ ବୋର୍ଡ଼ ଫୋର୍ଡ଼ ଠିକ୍ ନାହିଁ ବୋଧେ, ସେଇ ଯୋଗୁରୁ ସେ ବେତାଳିଆ କରିଦେଉଛନ୍ତି। ନାଇଁ ତାଙ୍କ ମଝି ଘର ଲାଇଟ୍ଟା ନାଇଁ ଦବ ଦବ ଡାକୁଛି, ପୁଣି କାମ ହବ ପୁଣି ମେନ୍ ସୁଇଚ୍। ହଁ, ଶଳା ଗୀତ ତ ଖଣ୍ଡେ ବଳାତ୍କାର କରିଦେଉଛନ୍ତି ଗୀତ ଗୁଡ଼ାକୁ।
ଆଜ୍ଞା, ଏଇ ଗୀତ ଗୁଡ଼ାକର ଛୁଆମାନଙ୍କ ଉପରେ କ'ଣ ଏଫେକ୍ଟ ପଡ଼ିବ, ମୁଁ ସେଇଟା ମହାନ ଚିନ୍ତା ମୋର। ମେନ୍ ସୁଇଚ୍ ଏ କ'ଣ ମାନେ ଗୀତରେ ଗୋଟେ ଛୁଆ ଗୁଡ଼ାକୁ ମାନେ ବହୁତ ଖରାପ କରିଦେଉଛନ୍ତି।